ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୂଳରୁ କହିଛନ୍ତି ଯେ ସେଠି ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ କେବଳ ସହଯୋଗ କରୁଛନ୍ତି। ତେଣୁ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାବାସୀ। ସରକାରଙ୍କର ଯେଉଁ ଅହଙ୍କାର, ସରକାରଙ୍କର ଯେଉଁ ଗୁଣ୍ଡାରାଜ ଏବଂ ସେଠି ଯେଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ଝାରସୁଗୁଡ଼ା ଅଞ୍ଚଳ, ସେଥିପାଇଁ ଝାରସୁଗୁଡ଼ାବାସୀ ଏ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବ, କିଏ ରହିବ କିଏ ନ ରହିବ, କିଏ କେଉଁଠି ମିଶିଯିବ, କାହାକୁ କିଏ ଟାଣି ନେବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ସାଜିଛି। ଆଜି ବି ମୁଁ ସେଇ କଥାକୁ ଦୋହରାଉଛି, ରାଜ୍ୟରେ ଲଲେସନେସ୍ ସରକାର ଚାଲିଛି, ଆଇନର ଶାସନ ଚାଲୁନାହିଁ। ଆଜି ଯେଉଁ ଉପନିର୍ବାଚନ ହେଉଛି ଏବଂ ତାର ମୂଳ କାରଣ ବି ମଧ୍ୟ ସେଇ ଆଇନର ଶୃଙ୍ଖଳା ନଥିବା କାରଣରୁ ଦିନ ଦ୍ୱିପହରରେ ଜଣେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ସେଇଥିପାଇଁ ଆଜି ଉପନିର୍ବାଚନ। ଝାରସୁଗୁଡ଼ା ଅଞ୍ଚଳ ଅତ୍ୟନ୍ତ ଏବଂ ସେଠି ଯେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ଗୁଣ୍ଡାରାଜ ଏବଂ ବିଶୃଙ୍ଖଳା କରୁଛି, ସେ କଥା ଆରମ୍ଭ କରିଛି। ଏ କଥା ମଧ୍ୟ ଆମେ ଆପଣମାନଙ୍କୁ ଅଭିଯୋଗ କରିଥିଲୁ। ଆଜି ମଧ୍ୟ ପୁଣି ନଗଦ ନଗଦ ଖବର ଆସିଛି, ତାର ତଥ୍ୟ ପ୍ରମାଣ ପୁଣି ଆସିଯିବ ଆପଣମାନଙ୍କୁ ଯେ ପୁଣି ସେଇ ମଙ୍ଗଳା ବଜାରରେ ଆଜି ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଆଜି ଯେଉଁ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ, ସମୁଦାୟ 253 ଯେଉଁ ଉତ୍ତେଜନା ସମ୍ପୂର୍ଣ୍ଣ ବୁଥ୍ ଅଛି, ସେ ବୁଥରୁ 71ଟି ବୁଥରେ ଅତି ଉତ୍ତେଜନା ପ୍ରବଣ ବୋଲି ତାକୁ ସ୍ଥାନୀୟ ଏବଂ ଭାରତୀୟ ଜନତା ପାର୍ଟି ଅନୁଭବ କଲା ପରେ, ତାକୁ ସମୀକ୍ଷା କଲା ପରେ, ତର୍ଜମା କଲା ପରେ ଆଜି ଆମେ ଦାବି କରିଛୁ, ଅଭିଯୋଗ ଆଣି ରଖିଛୁ ଯେ ଏ 71ଟି ବୁଥରେ କିଭଳି ଭାବରେ ନିର୍ବାଚନ ସମୟରେ ଅଧିକ ସୁରକ୍ଷା ଏବଂ CCTV ଏସବୁ କଥାକୁ ଯେମିତି ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ଆମେ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଆପତ୍ତି ଦେଇଛୁ, ଅଭିଯୋଗ ରଖିଛୁ। ଏବଂ ତତ୍ ସହିତ ମଧ୍ୟ ଯେଉଁଠି ଯୁଗ୍ମ ବୁଥ୍, ଯେଉଁଠି 2 3ରୁ ଅଧିକ ଯୁଗ୍ମ ବୁଥ୍ ରହିଛି 10-15ଟି ଜାଗାରେ, ସେଠି ମଧ୍ୟ ଡ୍ରୋନ୍ କ୍ୟାମେରାରେ କିଭଳି ଭାବରେ ଏ ସବୁ କଥାକୁ କଏଦ କରାଯିବ ଏବଂ ସେଠି ସୁରକ୍ଷା ପ୍ରଦାନ କରାଯିବ, ଏ ସମସ୍ତ କଥାକୁ। ଏବଂ ଆମର ମଧ୍ୟ ଭରସା ନାହିଁ ସରକାରଙ୍କ ଉପରେ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଓଡ଼ିଶା ପୋଲିସକୁ ବାଦ ଦେଇକି ମଧ୍ୟ କେନ୍ଦ୍ରୀୟ ପୋଲିସକୁ ମଧ୍ୟ ମୁତୟନ କରାଯାଇକି କିଭଳି ଭାବରେ 10 ତାରିଖ ଦିନ ଏ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ କରାଯିବ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଯେଉଁ 5 ଜଣିଆ ଆମେ ଆସିଥିଲୁ, ଆମେ ସେ କଥାକୁ ଦାବି ରଖିଛୁ ଏବଂ ତାହା ନିର୍ବାଚନ ଅଧିକାରୀ ମଧ୍ୟ ଏ କଥାରେ ସହମତି ହେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା ପାଇଁ ଯଥା ରୀତି ଯାହା ଯାହା ପଦକ୍ଷେପ ଗ୍ରହଣ କରିବୁ।